ବନ୍ଧୁ, ବାହାଘର ପରେ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରି ନିଜ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କୁ ଏବଂ ପରିବାରକୁ ଖାଇବାକୁ ଦେଉଛନ୍ତି ଅଭିନେତ୍ରୀ ବା ନଜର ଆସିଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଥିଲେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ବା ତାଙ୍କ ସିରିଏଲ ନାମ ଥିଲା ତନୁଜା ଖୁଡ଼ି। ତେବେ ସେଠାରେ ସେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ ଏବଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିଲେ ତାଙ୍କର ଆକ୍ଟିଂକୁ। ତେବେ ଏହି କିଛି ଦିନ ହେବ ତାରିଣୀ ଆଖିରେ ତାରା ସିରିଏଲରେ ନଜର ଆସିନଥିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ତନୁଜା ଖୁଡ଼ି। ତେବେ କାରଣ ବାହାଘର ପରେ ତାଙ୍କର ସବୁ ନିର୍ବନ୍ଧ ଏବଂ ସବୁ ଠିକ୍ ହୋଇଯାଇଥିଲା। ତେବେ ବାହାଘରକୁ ନେଇ ବର୍ତ୍ତମାନ ସେ ସିରିଏଲଟି ଛାଡ଼ି ଦେଇଥିଲେ। ବର୍ତ୍ତମାନ ବିବାହ ପରେ ଶାଶୁଘରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ରଞ୍ଜିତା।
କିନ୍ତୁ ଜଲ୍ଦି ସରିଗଲା, ବାକି କଣ କରିବି ଇଚ୍ଛା ନାହିଁ।
ତେବେ ତାଙ୍କ ସ୍ୱାମୀ ଜଣେ ଫିଲ୍ମ ପ୍ରଯୋଜକ ଅଟନ୍ତି। ତେବେ ବିବାହ ପରେ ଶାଶୁଘରେ ଖୁସିରେ ଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ରଞ୍ଜିତା। ତେବେ ବିବାହ ପରେ ପ୍ରଥମ ରୋଷେଇ ଭିଡ଼ିଓଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କର ଆକ୍ଟିଂ ତାରିଣୀ ଆଖିରେ ତାରା ସିରିଏଲରେ କେମିତି ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।
ସେ କିନ୍ତୁ ଜଲ୍ଦି ସରିଗଲା, ବାକି କଣ କରିବି ଇଚ୍ଛା ନାହିଁ।